ଦର୍ଶକ ବନ୍ଧୁ, ଗୋଟିଏ ଗାଁରେ ଜଣେ ସାଧୁ ମହାରାଜ ରହୁଥିଲେ। ସାଧୁ ମହାରାଜ ଯୁଆଡ଼େ ବି ଯାଉଥିଲେ, ନାମ ଏବଂ ଜପ ଉପରେ ଉପଦେଶ ଦେଉଥିଲେ। ସାଧୁ ମହାରାଜଙ୍କର ନାମ ଏବଂ ଶ୍ରଦ୍ଧାକୁ ଦେଖି ବହୁତ ଲୋକ ତାଙ୍କଠାରୁ ରାମ ନାମ ଜପ କଲେ। କିଛି ଲୋକ ତ ତାଙ୍କ ସାନ୍ନିଧ୍ୟରେ ରହି ତାଙ୍କର ଅନୁଗ୍ରହ ପାଇବା ପାଇଁ ତାଙ୍କର ଶିଷ୍ୟ ହେଇଗଲେ। ଥରେ ସାଧୁ ମହାରାଜ ଶିଷ୍ୟମାନଙ୍କୁ ନାମର ମହିମା ଶୁଣାଉଥିଲେ। ସେତେବେଳେ ସେ କହିଲେ କି ଯଦି ମନ ଭିତରେ ଶ୍ରଦ୍ଧା ଅଛି, ତାହେଲେ ରାମଙ୍କର ନାମ ଜପ କରିବା ମାତ୍ରେ ହିଁ ମନୁଷ୍ୟ ସବୁ ସଙ୍କଟରୁ ପାର ହେଇଯାଇଥାଏ। ଏହା ଶୁଣି ସାଧୁ ମହାରାଜଙ୍କର ଏକ ଶିଷ୍ୟ ଖୁସିରେ ଉଛୁଳି ଉଠିଲା, ଯେମିତିକି ସବୁ ବିପଦରୁ ମୁକ୍ତି ପାଇବା ପାଇଁ ତାକୁ ରାମବାଣ ମିଳିଗଲା। ସେ ପ୍ରତ୍ୟେକ ଦିନ ଭିକ୍ଷା କରିବା ପାଇଁ ନଦୀ ପାର କରି ଅନ୍ୟ ଗାଁକୁ ଯାଉଥିଲା। ସେଥିପାଇଁ ତାକୁ ନାଉରିଆକୁ 4 ଅଣା ଦେବାକୁ ପଡ଼ୁଥିଲା। ତେବେ ଗୋଟିଏ ଦିନର କଥା, ସାଧୁ ମହାରାଜଙ୍କର ସେହି ଶିଷ୍ୟ ଭିକ୍ଷା ମାଗିବା ପାଇଁ ଯାଉଥିଲା। ସେତେବେଳେ ଦୂରରେ କେଉଁଠି ବର୍ଷା ହେଇଯାଇଥିଲା, ତେଣୁ ନଦୀରେ ବନ୍ୟା ଆସିଥିଲା। ନାଉରିଆ ନଦୀକୁ ଆରପାରିକୁ ଯିବାକୁ ମନା କରିଦେଲା। ସେତେବେଳେ ଶିଷ୍ୟକୁ ନିଜ ଗୁରୁଜୀଙ୍କର ସେହି ଉପଦେଶ ମନେ ପଡ଼ିଲା କି ରାମଙ୍କର ନାମ ଜପ କରିବା ମାତ୍ରେ ହିଁ ମନୁଷ୍ୟ ସମସ୍ତ ବିପଦରୁ ରକ୍ଷା ପାଇପାରିବ। ଶିଷ୍ୟ ଭାବିଲା, ଯଦି ରାମ ନାମ ଦ୍ୱାରା ସବୁ ସଙ୍କଟରୁ ପାର ହେଇହେବ, ତାହେଲେ ନଦୀ ପାର କରିବା କୋଉ ଏକ ବଡ଼ କଥା ଅଟେ। କିନ୍ତୁ ତଥାପି ମଧ୍ୟ ତାକୁ ସନ୍ଦେହ ହେଲା କି ଯଦି ସେ ବୁଡ଼ିଗଲା ତାହେଲେ? ତେଣୁ ସେ ଗୁରୁଜୀଙ୍କୁ ପଚାରିବା ଉଚିତ ବୋଲି ମନେ କଲା। ସେ ଗୁରୁଜୀଙ୍କ ପାଖକୁ ଗଲା ଏବଂ ପଚାରିଲା, ଗୁରୁଜୀ, ଆଜି ତ ନଦୀରେ ବନ୍ୟା ଆସିଛି ଆଉ ନାଉରିଆ ନଦୀ ପାର କରାଇବାକୁ ମନା କରିଦେଲା, ଏବେ ମୁଁ କ'ଣ କରିବି? ଗୁରୁଜୀ କହିଲେ, କିଛି ନାହିଁ, ଜଳକୁ ପିଇକି ଆମେ ରହିଯିବା। କିନ୍ତୁ ପାଣି ପିଇ ରହିବାକୁ ଶିଷ୍ୟ ରାଜି ନଥିଲା। ସେ ଗୁରୁଜୀଙ୍କୁ ପୁଣି ପଚାରିଲା, ଗୁରୁଜୀ, ଆପଣ କହୁଛନ୍ତି କି ରାମ ନାମ ଜପ କରିବା ମାତ୍ରେ ହିଁ ସବୁ ସଙ୍କଟରୁ ପାର ହେଇହେବ, ତାହେଲେ କ'ଣ ରାମ ନାମ ଦ୍ୱାରା ମୁଁ ନଦୀ ମଧ୍ୟ ପାର ହେଇପାରିବି? ଗୁରୁଜୀ କହିଲେ, ଅବଶ୍ୟ। ଶ୍ରଦ୍ଧାପୂର୍ବକ ନେଇଥିବା ରାମନାମ ସବୁ ପ୍ରକାରର ବିପଦରୁ ପାର କରିଦେଇଥାଏ। ଏଥିରେ କୌଣସି ବି ସନ୍ଦେହ ନାହିଁ କି ତୁମେ ନଦୀ ପାର ହେଇପାରିବ। ତାପରେ ଆଉ କ'ଣ, ଗୁରୁଜୀଙ୍କର କଥା ଶୁଣି ଶିଷ୍ୟ ପୁଣି ନଦୀ ଆଡ଼କୁ ଚାଲିଲା। କିନ୍ତୁ ତାକୁ ସମ୍ପୂର୍ଣ୍ଣ ବିଶ୍ୱାସ ନଥିଲା କି ସେ ନଦୀ ପାର ହେଇପାରିବ। ତଥାପି ମଧ୍ୟ ରାମ ନାମର ପରୀକ୍ଷା କରିବା ପାଇଁ ସେ ନଦୀ ଭିତରକୁ ପଶିଲା। ସେ ଥରେ ରାମ କହିଲା ଏବଂ ଗୋଟିଏ ପାଦ ଆଗକୁ ବଢ଼ାଇଲା, ହେଲେ କିଛି ବି ହେଲା ନାହିଁ। ଦୁଇଥର ରାମ ରାମ କହିଲା ଏବଂ ଆଗକୁ ଚାଲିଲା, ତଥାପି ମଧ୍ୟ କିଛି ପ୍ରଭାବ ପଡ଼ିଲା ନାହିଁ। ଏବେ ରାମ ରାମ କହି କହି ସେ ଆଗକୁ ବଢ଼ିବାକୁ ଲାଗିଲା। ପାଣି ତାର ବେକ ପର୍ଯ୍ୟନ୍ତ ଆସିଗଲା। ଏବେ ସେ ଭାବିଲା କି ଏ ରାମ ନାମ ବେକାର ଅଟେ, ଏହା କେବଳ ଲୋକମାନଙ୍କୁ ଉପଦେଶ ଦେବା ପାଇଁ ଅଟେ, ଗୁରୁଜୀ ମିଛ କହିଥିଲେ। ଏତିକିରେ ଏକ ବଡ଼ ଲହଡ଼ି ଆସିଲା ଆଉ ତାକୁ ବୁହେଇକି ନେଇଗଲା। ଶିଷ୍ୟ ବିଚାରା କଷ୍ଟେ ମଷ୍ଟେ କେମିତି ବି ହେଉ କୂଳକୁ ଆସିଗଲା। ତାକୁ ଗୁରୁଜୀଙ୍କ ଉପରେ ବହୁତ ରାଗ ଆସିଲା। ସେ ଯାଇକି ସବୁ କଥା ଗୁରୁଜୀଙ୍କୁ କହିଲା ଏବଂ ତାଙ୍କୁ ଗାଳି ଦେବାକୁ ଲାଗିଲା। ଶିଷ୍ୟ କହିଲା, ଏ ପାଖଣ୍ଡି ଗୁରୁ, କିଏ ମରୁ କି ବଞ୍ଚୁ, ତତେ କିଛି ଫରକ ପଡ଼େ ନାହିଁ। କିଛି ବି ଇଆଡ଼ୁ ସିଆଡ଼ୁ ତୁ ଉପଦେଶ ଦେଉଛୁ। ଆଜି ତୋର ଉପଦେଶ ଚକ୍କରେ ମୁଁ ମରୁ ମରୁ ବଞ୍ଚିଗଲି। ଇଏ ନେ ତୋର କଣ୍ଠମାଳି, ଆଜି ମୁଁ ତୋତେ ସାରା ଦୁନିଆ ସାମ୍ନାରେ ଲଙ୍ଗଳା କରିବି। ଗୁରୁଜୀ ଶାନ୍ତ ଭାବରେ ବସି ମୁରୁକି ମୁରୁକି ହସୁଥିଲେ। ଏହା ଦେଖି ଶିଷ୍ୟ ରାଗରେ ଆହୁରି ଲାଲ ହେଇଗଲା ଆଉ ସେ କହିଲା, ମୁଁ ଏବେ ଯାଉଛି ଗାଁ ବାଲାଙ୍କୁ ତୋର ଅସଲି ରୂପ କହିବାକୁ। ଏହି କଥା କହି ଶିଷ୍ୟ ପୁଣି ନଦୀ ଆଡ଼କୁ ଗଲା। ପଛେ ପଛେ ଗୁରୁଜୀ ମଧ୍ୟ ଗଲେ। ଯେତେବେଳେ ନଦୀ କୂଳରେ ସେମାନେ ପହଞ୍ଚିଲେ, ସେତେବେଳେ ନଦୀ ଉଛୁଳୁଥିଲା। ଶିଷ୍ୟ କୂଳରେ ବସି ନଦୀ ଶାନ୍ତ ହେବାର ଅପେକ୍ଷା କଲା। ଗୁରୁଜୀ କୂଳରେ ନ ରହି ନଦୀ ଭିତରେ ପଶିଗଲେ। ଯେମିତି ହିଁ ସାଧୁ ମହାରାଜ ନଦୀରେ ପହଞ୍ଚିଲେ, ନଦୀ ରାସ୍ତା ଦେଇଦେଲା। ଏହା ଦେଖି ଶିଷ୍ୟ ସ୍ତମ୍ଭ ହେଇ ରହିଗଲା। ସେ ତାର ଭୁଲ ବୁଝିପାରିଲା। ସେ ପଶ୍ଚାତାପର ନିଆଁରେ ଜଳି ନଦୀ ଭିତରକୁ ଡେଇଁ ପଡ଼ିଲା। ସେହି ସମୟରେ ତାକୁ ନିଜ ଜୀବନର କିଛି ବି ଚିନ୍ତା ନଥିଲା, ନାହିଁ ତାର କିଛି ବିଚାର ମଧ୍ୟ ଥିଲା। ସେ ଦୌଡ଼ି ଦୌଡ଼ି ନଦୀ ପାର କରିଗଲା ଆଉ ଗୁରୁଜୀଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା। ଗୁରୁଜୀ ତାକୁ ଉଠାଇଲେ ଏବଂ ତାକୁ କୋଳେଇ ନେଲେ। ଯେତେବେଳେ ତାକୁ ହୋସ୍ ଆସିଲା, ସେ ପଛକୁ ବୁଲିକି ଦେଖିଲା କି ନଦୀ ଯେମିତି ସେମିତି ବହୁଥିଲା।
ସେ ଆଶ୍ଚର୍ଯ୍ୟପୂର୍ବକ ଗୁରୁଜୀଙ୍କୁ ପଚାରିଲା, ଗୁରୁଜୀ, ଏହା କେଉଁ ରହସ୍ୟ ଅଟେ? ଯେତେବେଳେ ମୁଁ ରାମ ନାମ ଜପ କରିଥିଲି, ସେବେ ନଦୀ ପାର କରିପାରିନଥିଲି, ଆଉ ଏବେ ଯେତେବେଳେ ମୁଁ କିଛି ବି ଜପ କରିନଥିଲି, ମୁଁ ନଦୀ ପାର ହେଇଗଲି, କାହିଁକି? ଗୁରୁଜୀ କହିଲେ, ବତ୍ସ, ସବୁ ଶ୍ରଦ୍ଧାର ଚମତ୍କାର ଅଟେ। ନା ତ ଶ୍ରଦ୍ଧାକୁ ସାଧନ କରିବାର ଏକ ମାଧ୍ୟମ ମାତ୍ର। ତୁମେ ରାମ କୁହ କିମ୍ବା କୃଷ୍ଣ, ସେଥିରେ କୌଣସି ଫରକ ପଡ଼େ ନାହିଁ। ଯଦି ମନ ଭିତରେ ଶ୍ରଦ୍ଧା ଅଛି, ତାହେଲେ ତୁମକୁ କୌଣସି ବିନା ବା ଚିନ୍ତାର ବା ବିଚାର ତୁମକୁ ବିପଦରୁ ରକ୍ଷା କରିପାରିବ। ଆଉ ଯଦି ମନରେ ଶ୍ରଦ୍ଧା ନାହିଁ, ତାହେଲେ ସବୁ ନା ବେକାର ଅଟେ। ଗୁରୁଜୀ କହିଲେ, ଯେତେବେଳେ ତୁମେ ପ୍ରଥମ ଥର ନଦୀ ପାର କରିଥିଲ, ସେହି ସମୟରେ ତୁମ ମନରେ ଶ୍ରଦ୍ଧା ନୁହଁ, ସନ୍ଦେହ ଥିଲା। କିନ୍ତୁ ଏବେ ତୁମେ ଯେତେବେଳେ ମୋତେ ସେହି ନାଁରେ ପାର ହେବାର ଦେଖିଲ, ତୁମକୁ ନିଜର ଭୁଲର ଉପଲବ୍ଧି ହେଲା, ଆଉ ତୁମେ ନିଜ ଜୀବନର ଚିନ୍ତା ନକରି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲ। ଏହା ହିଁ ଶ୍ରଦ୍ଧା ଅଟେ। ଯଦି ତୁମେ ସ୍ରଷ୍ଟାଙ୍କୁ ପ୍ରେମ ଏବଂ ଈଶ୍ୱରଙ୍କୁ ପ୍ରେମ ନିଜର ଅମର ଆତ୍ମାରୁ ହିଁ କରିଥାଅ, ତାହେଲେ ଶ୍ରଦ୍ଧା ପ୍ରକଟ ହୋଇଥାଏ। ତାହେଲେ ତୁମର ଇଷ୍ଟ ନାମ ସାର୍ଥକ ଅଟେ। ଶ୍ରଦ୍ଧା ଓ ସମର୍ପଣର ସାର୍ଥକତା ହେଇଥାଏ। ଦର୍ଶକ ବନ୍ଧୁ, ଏହି କାହାଣୀରେ କିପରି ଶ୍ରଦ୍ଧା ନଥିଲେ ନାମକୁ ଜପ କରିବା ବେକାର ଅଟେ, ତାହା ଆମେ ଜାଣିପାରିଲେ। ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏହି କାହାଣୀ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ସୁନିଶ୍ଚିତ ଆମକୁ ଆମର କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।